ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଟିଭିକୁ। ଚାଲନ୍ତୁ, ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା।
ବିନା ସୁଧରେ ମିଳିବ 10 ଲକ୍ଷ ଲୋନ୍, ଏବେ ହିଁ କରନ୍ତୁ ଆବେଦନ। ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ସହଜରେ ଋଣ ବା ଲୋନ୍ ଯୋଗାଇ ଦେବାକୁ ଏକ ସରକାରୀ ଯୋଜନା ରହିଛି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏହିଭଳି ହିଁ ଏକ ଯୋଜନା ବିଷୟରେ କହିବୁ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷ ଏହି ଯୋଜନା ମାଧ୍ୟମରେ ସହଜରେ ଲୋନ୍ ହାସଲ କରିପାରିବେ। ଏହି ଯୋଜନାରେ ଲୋକେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିପାରିବେ। କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହାକୁ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପୈଠ କରିବାକୁ ପଡ଼ିବ ନାହିଁ। ଯାହାଦ୍ୱାରା ଚିନ୍ତାମୁକ୍ତ ଭାବରେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହା ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶରେ ବେରୋଜଗାରୀ କମ୍ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏଥିରେ ତିନୋଟି ସୋପାନ ରହିଛି। ପ୍ରଥମ ହେଉଛି ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍। ଯଦି ଆପଣ ଶିଶୁ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ କିଶୋର ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରେ। ସେହିଭଳି ତରୁଣ ଲୋନ୍ ପାଇଁ ଆବେଦନ କଲେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର ଯାଇ ଆଜି ହିଁ ଆବେଦନ କରିପାରିବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ, ସ୍ଥାୟୀ ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ ଆଦି ଆବଶ୍ୟକ। ତା ସହିତ କେଉଁ ବ୍ୟବସାୟ ପାଇଁ ଋଣ ଆବେଦନ କରୁଛନ୍ତି, ତାହାର ଏକ ଫାଇଲ ତିଆରି କରିବାକୁ ହେବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିବେଶକଙ୍କ ପାଇଁ ବଡ଼ ସ୍କିମ୍, ଏତିକି ଦିନରେ ପଇସା ଡବଲ। ଯଦି ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଆଜିଠାରୁ ହିଁ ସଞ୍ଚୟ କରିବାକୁ ଆରମ୍ଭ କରନ୍ତୁ। ଏହା ଫଳରେ ଆଗାମୀ ଦିନରେ ଆପଣଙ୍କ ପାଖରେ ଭଲ ଦୁଇ ପଇସା ସଞ୍ଚୟ ରାଶି ରହିବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ଆଜି ଆମେ ଆପଣଙ୍କୁ ଏହି ପୋଷ୍ଟ ଅଫିସ ସ୍କିମ୍ ବିଷୟରେ କହିବୁ। ପୋଷ୍ଟ ଅଫିସର ଏହି ସ୍କିମର ନାମ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଏହି ସ୍କିମରେ ନିବେଶ କଲେ ଆପଣଙ୍କ ମୂଳ ଟଙ୍କା ମାତ୍ର କିଛି ମାସ ମଧ୍ୟରେ ଡବଲ ହେବ। ପୋଷ୍ଟ ଅଫିସର ଏହି ସ୍କିମରେ ଦେଶର ଅନେକ ନାଗରିକ ନିବେଶ କରୁଛନ୍ତି। ଆପଣ ଏହି ଯୋଜନାରେ କିଭଳି ନିବେଶ କରିପାରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ, ଯାହାଫଳରେ ଆପଣଙ୍କର ଭବିଷ୍ୟତ ବି ସୁରକ୍ଷିତ ହୋଇପାରିବ। ଏହି ସ୍କିମରେ ନିବେଶ କଲେ ଆପଣଙ୍କୁ 7.5 ହାରରେ ରିଟର୍ଣ୍ଣ ମିଳିଥାଏ, ଯାହା କୌଣସି ଫିକ୍ସ ଡିପୋଜିଟ୍ ରିଟର୍ଣ୍ଣ ହାର ଠାରୁ ଅଧିକ। ଏହି ସ୍କିମରେ ମାତ୍ର 1 ଲକ୍ଷ ଟଙ୍କା ନିବେଶ କଲେ 115 ମାସରେ ଆପଣଙ୍କ ଟଙ୍କା ଦୁଇ ଡବଲ ହେବ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ମିଳିବ। କିଷାନ ବିକାଶ ପାତ୍ର ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ଯୋଜନାରେ ନିବେଶ କରିବାକୁ ଅଧିକତମ ସୀମା କିଛି ନାହିଁ। ଏକ 10 ବର୍ଷର ନାବାଳିକା ମଧ୍ୟ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏକ କିଷାନ ବିକାଶ ପତ୍ର ଯୋଜନାରେ ନୋମିନି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନାରେ ନିବେଶ କରିବାକୁ ହେଲେ ପ୍ରଥମେ ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ହେବ। ଫର୍ମରେ ସମସ୍ତ ପ୍ରକାର ସୂଚନା ଦାଖଲ କରି ପ୍ରଥମେ ଏକ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଫର୍ମ ପୂରଣ ସମୟରେ ନିଶ୍ଚିତ କରନ୍ତୁ ଯେ ଆପଣ ପ୍ରଥମେ କେତେ ଟଙ୍କା ଜମା କରିବାକୁ ଚାହୁଁଛନ୍ତି। ତେବେ ଯଦି ଆପଣ ପ୍ରଥମେ 50,000 ଟଙ୍କାରୁ ନିବେଶ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡର ଏକ ନକଲ ଜମା କରିବାକୁ ହେବ। ସେହିଭଳି 10 ଲକ୍ଷରୁ ଅଧିକ ଜମା କରିବାକୁ ହେଲେ ଆପଣଙ୍କୁ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଏହିଭଳି ଭାବରେ ଏହି ସ୍କିମର ଲାଭ ଆପଣ ଉଠାଇ ପାରିବେ। ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ନିକଟସ୍ଥ ପୋଷ୍ଟ ଅଫିସରୁ ସମସ୍ତ ବିବରଣୀ ପାଇପାରିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ରଥଯାତ୍ରା ପାଇଁ ଚାଲିବ 315 ସ୍ୱତନ୍ତ୍ର ଟ୍ରେନ୍। ଜାଣନ୍ତୁ କେଉଁଠୁ ପୁରୀକୁ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ଚଳିତ ବର୍ଷ 6 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ତୀର୍ଥଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ପୁରୀକୁ ଏବଂ ପୁରୀଠାରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଯୋଜନା କରିଛି। ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ କରାଯାଉଛି। ପୂର୍ବ ରଥଯାତ୍ରା ଉତ୍ସବରୁ ଅଭିଜ୍ଞତାକୁ ନଜରରେ ରଖି ପୂର୍ବତନ ରେଳପଥ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ରାଜ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଯୋଜନା କରିଛି। ଚଳିତ ବର୍ଷ ଜୁନାଗଡ଼ ରୋଡ, ସମ୍ବଲପୁର, କେନ୍ଦୁଝରଗଡ଼, ପାରାଦୀପ, ଭଦ୍ରକ, ଅନୁଗୁଳ, ଗୁଣପୁର, ବାଙ୍ଗିରିପୋଷି ବ୍ୟତୀତ ନୂତନ ଭାବେ ବାଦାମପାହାଡ଼, ରାଉରକେଲା, ବାଲେଶ୍ୱର, ସୋନପୁର ଏବଂ ଦଶପଲ୍ଲାଠାରୁ ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଏହା ବ୍ୟତୀତ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଯୋଜନା କରାଯାଇଛି। ଚଳିତ ବର୍ଷ ରଥଯାତ୍ରାର ଅଧରପଣା ଉତ୍ସବ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତନ ରେଳପଥ ଯୋଜନା କରିଛି। ଏଗୁଡ଼ିକ ବ୍ୟତୀତ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳପଥ ପକ୍ଷରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଉପରୋକ୍ତ ଉତ୍ସବ ଦିନମାନଙ୍କରେ ଅଧିକ ଭକ୍ତଙ୍କ ସମାବେଶ ଆଶଙ୍କା କରି ରେଳବାଇ ଭକ୍ତଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ସୁନିଶ୍ଚିତ କରିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତନ ରେଳପଥ ରଥଯାତ୍ରା ଉତ୍ସବ ସମୟ ମଧ୍ୟରେ କିଛି ଦୂରଦୂରାନ୍ତର ସ୍ୱତନ୍ତ୍ର ଟ୍ରେନରେ ସଂରକ୍ଷିତ କ୍ଲାସ ଯୋଗାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେଇଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରଥଯାତ୍ରା ସମୟରେ ଯାତ୍ରୀଙ୍କ ଯାତାୟାତ ସୁବିଧା ବ୍ୟତୀତ ଯାତ୍ରୀ ପରିଷେବା ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ତୀର୍ଥଯାତ୍ରୀ ତଥା ଭକ୍ତଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇ ଦେବାକୁ ପୂର୍ବତନ ରେଳପଥକୁ ପରାମର୍ଶ ଦେଇଛନ୍ତି। ଭକ୍ତମାନଙ୍କୁ ସମସ୍ତ ସୁବିଧା ଯୋଗାଇବା ପାଇଁ ରେଳମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ପୂର୍ବତନ ରେଳପଥ ଯାତ୍ରୀ ଭିଡ଼ ପରିଚାଳନା ସୂଚନା ପ୍ରଣାଳୀ ଅନୁସନ୍ଧାନ କାଉଣ୍ଟର, ଭିଡିଓ ୱାଲ୍ ପ୍ରଦର୍ଶନ, ଅତିରିକ୍ତ ଟିକେଟ ବୁକିଂ କାଉଣ୍ଟର ଏବଂ ମୋବାଇଲ ଟିକେଟ କାଉଣ୍ଟର, 15,000 ତୀର୍ଥଯାତ୍ରୀ ବିଶ୍ରାମ ନେବା ଭଳି ତୀର୍ଥଯାତ୍ରୀ ଅପେକ୍ଷା କ୍ଷେତ୍ର ବା ସେଡ୍ ପାଇଁ ମଧ୍ୟ ପୂର୍ବତନ ରେଳପଥ ପଦକ୍ଷେପ ନେଇଛି। ଏହା ବ୍ୟତୀତ ସୁରକ୍ଷା ବ୍ୟବସ୍ଥା, କ୍ୟାଟରିଂ ସେବା, ମେଡିକାଲ ସୁବିଧା ଏବଂ ଆମ୍ବୁଲାନ୍ସ ଏବଂ ଯାତ୍ରୀ ବିଶେଷକରି ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ନିରାପତ୍ତା, ପାନୀୟ ଜଳ ଏବଂ ପର୍ଯ୍ୟାପ୍ତ ଶୌଚାଳୟ ଯୋଗାଇବା। ପୂର୍ବତନ ରେଳ ମହାପ୍ରବନ୍ଧକ ପରମେଶ୍ୱର ମୁଙ୍କୱାଲ ଆଜି ପୁରୀ ରେଳ ଷ୍ଟେସନରେ ରଥଯାତ୍ରା ବ୍ୟବସ୍ଥା ଯାଞ୍ଚ କରି ତୀର୍ଥଯାତ୍ରୀଙ୍କୁ ଦିଆଯାଉଥିବା ସୁବିଧାଗୁଡ଼ିକ ସମ୍ବନ୍ଧରେ ଅବଗତ ହେବା ସହିତ ରଥଯାତ୍ରାର କାର୍ଯ୍ୟସୂଚୀର ବହୁ ପୂର୍ବରୁ ଯାତ୍ରୀ ସୁବିଧା ଉପଲବ୍ଧ କରାଇବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 5000 ନିବେଶ କରନ୍ତୁ, ମୂଳଧନ ପରେ ମିଳିବ 55,000 ସୁଧ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ଏକ ସୁରକ୍ଷିତ ସ୍କିମରେ ନିବେଶ କରିବାକୁ ଚାହୁଁଛନ୍ତି। ତେବେ ଆପଣ ବି ଏହିଭଳି କିଛି ସ୍କିମ୍ ଖୋଜୁଛନ୍ତି କି, ଯେଉଁଠି ନିବେଶ ଟଙ୍କା ସୁରକ୍ଷିତ ରହିବା ସହ ଆପଣଙ୍କୁ ଭଲ ସୁଧ ମିଳିବ? ଏହିଭଳି ସ୍ଥିତିରେ ଆପଣ ରେକରିଂ ଡିପୋଜିଟ୍ ବିଷୟରେ ଚିନ୍ତା କରିପାରିବେ। କାରଣ ରେକରିଂ ଡିପୋଜିଟରେ ଆପଣଙ୍କ ପାଇଁ ନିବେଶ କରିବାର କୌଣସି ସୀମା ନଥାଏ। ଏହି ଖାସ ସ୍କିମରେ ଆପଣଙ୍କୁ 55,000 ଟଙ୍କା ସୁଧ ମିଳିପାରିବ। ଏହି ଲାଭ ପାଇବାକୁ ଆପଣଙ୍କୁ ଏକାଥରକେ ବି ଟଙ୍କା ଜମା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ନିବେଶ କରିବେ, ତେବେ 6.5ରୁ ଆରମ୍ଭ 7 ହାରରେ ରିଟର୍ଣ୍ଣ ପାଇପାରିବେ। ରେକରିଂ ଡିପୋଜିଟ୍ ମାଧ୍ୟମରେ ଏକ ଛୋଟ ଆକାରରେ ଜମା ଆରମ୍ଭ କରିପାରିବେ। ଏହିଭଳି ଭାବରେ ଏକ ବଡ଼ ଫଣ୍ଡ ଆପଣ ଜମା କରିପାରିବେ। ଯଦି ଆପଣ ଚିନ୍ତା କରୁଛନ୍ତି ଯେ ନିବେଶ କରିବା କିଭଳି ଆରମ୍ଭ ହେବ, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଠାରେ ଆପଣ 100 ଟଙ୍କାରୁ ବି ନିବେଶ ଆରମ୍ଭ କରିପାରିବେ। ଖାଲି ସେତିକି ନୁହେଁ, ଏହି ଏସବିଆଇ ଆରଡିରେ ନିବେଶ ପାଇଁ କୌଣସି ସୀମା ନଥାଏ। ବରିଷ୍ଠ ନାଗରିକଙ୍କ ପାଇଁ ଏସବିଆଇ ଆରଡିରେ 0.5% ରିଟର୍ଣ୍ଣ ମିଳୁଛି। ଅନ୍ୟ ବ୍ୟାଙ୍କ ତୁଳନାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକ ସୁଧ ଦେଇଥାଏ। ନିବେଶ କରିବାର ମାତ୍ର 1ରୁ 2 ବର୍ଷ ପାଇଁ ନିବେଶକଙ୍କୁ 6.8 ହାରରେ ସୁଧ ମିଳିବା ଆରମ୍ଭ ହୋଇଯିବ। ସେହିଭଳି 2 ବର୍ଷରୁ 3 ବର୍ଷ ପାଇଁ 7% ହାରରେ ରିଟର୍ଣ୍ଣ ମିଳିବ। ଏହା ସହିତ 3ରୁ 5 ବର୍ଷ ପାଇଁ 6.5% ହାରରେ ରିଟର୍ଣ୍ଣ ମିଳିବ। ରେକରିଂ ଡିପୋଜିଟରେ ନିବେଶ କଲେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ କିଛି ଟଙ୍କା କଟିଥାଏ। ମାନିନିଅନ୍ତୁ, ଯଦି ଆପଣ ପ୍ରତି ମାସରେ 5 ବର୍ଷ ପାଇଁ 5000 ଟଙ୍କା ନିବେଶ କରୁଛନ୍ତି, ତେବେ ଏହି ଜମା ରାଶି ପାଇଁ ଆପଣଙ୍କୁ 6.5% ହାରରେ ସୁଧ ମିଳିବ। ହିସାବ କଲେ ଆପଣ ପ୍ରତି ମାସରେ 60,000 ଟଙ୍କା ନିବେଶ କରିବେ। ଏହିଭଳି ଭାବରେ ଆପଣ 5 ବର୍ଷରେ 3 ଲକ୍ଷ ଟଙ୍କା ଫଣ୍ଡ ଜମା କରିବେ। 6.56 ହାରରେ ଏହି ମୂଳଧନ ଉପରେ ଆପଣଙ୍କୁ 3,54,900 ଟଙ୍କା ମ୍ୟାଚୁରିଟି ବେଳେ ମିଳିବ। ଏସବିଆଇ ଆରଡି ଉପରେ ଆପଣ ଲୋନ୍ ମଧ୍ୟ ଉଠାଇ ପାରିବେ। ଜମା ରାଶି ଉପରେ 90% ଲୋନ୍ ଉଠାଇ ପାରିବେ। ଖାଲି ସେତିକି ନୁହେଁ, କୌଣସି କାରଣରୁ ଆପଣ ପ୍ରିମିୟମ ଜମା ନ କରି ପାରିବେ, ଆଗାମୀ ମାସରେ କିଛି ଶୁଳ୍କ ସହିତ ଟଙ୍କା ଜମା କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ବର୍ଷାରେ ଗଲାଣି 6 ଜଣଙ୍କ ଜୀବନ, ଆଗାମୀ 3 ଦିନରେ ଏପରି ରହିବ ପାଗ। 88 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ ବର୍ଷା। ଅବିଶ୍ରାନ୍ତ ବର୍ଷାରେ ବେହାଲ ରାଜଧାନୀ ବାସିନ୍ଦା।
ରାସ୍ତାଘାଟଠୁ ନେଇ ବିମାନ ବନ୍ଦର ସବୁଠି ଜଳବନ୍ଦୀ ପରିସ୍ଥିତି। ବର୍ଷା କାରଣରୁ ଏପର୍ଯ୍ୟନ୍ତ 6 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଏମାନଙ୍କ ମଧ୍ୟରେ 2 ଜଣ ଛୋଟ ଛୁଆ ମଧ୍ୟ ଅଛନ୍ତି। ସୂଚନା ଅନୁସାରେ, ଉସ୍ମାନପୁର ଅଞ୍ଚଳର ବନ୍ୟା ପାଣିରେ ଭାସିଯାଇ 8 ବର୍ଷ ଏବଂ ଅନ୍ୟ ଜଣେ 10 ବର୍ଷର ନାବାଳିକାଙ୍କ ମୃତ୍ୟୁ ଘଟିଛି। ସେମାନେ ଖେଳୁଥିବା ସମୟରେ ପାଣିରେ ଭାସି ଯାଇଥିଲେ। ସେହିପରି ବସନ୍ତ ବିହାର ନିକଟରେ ଏକ ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର ଟର୍ମିନାଲ ଛାତ ଭୁଶୁଡ଼ିବା ପରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 5 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିସହ ଏକାଧିକ କାର ଓ ବହୁମୂଲ୍ୟର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ସେପଟେ ଦିଲ୍ଲୀ ପାଣିପାଗକୁ ନେଇ ଆଇଏମଡି ଦେଇଥିବା ସୂଚନା ଅନୁସାରେ ଆଗାମୀ 3 ଦିନ ପରେ ପରିସ୍ଥିତି ଲାଗି ରହିବ। କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଜୁଲାଇ 1 ପର୍ଯ୍ୟନ୍ତ ପାଗ ଏହିପରି ରହିବା ନେଇ ପୂର୍ବାନୁମାନ କରିଛି ଭାରତ ପାଣିପାଗ ବିଭାଗ। ପାଣିପାଗ ରିପୋର୍ଟ ମୁତାବକ ଆଜି ଦିଲ୍ଲୀ ଏନସିଆର ସମେତ ଦ୍ୱାରକା, ପାଲମା, ବସନ୍ତ ବିହାର, ବସନ୍ତ କୁଞ୍ଜ, ଗୁରୁଗାଁ, ଫରିଦାବାଦ ଏବଂ ମନୀଷାଗରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରକାଶ ଥାଇକି, ଦିଲ୍ଲୀରେ ଚଳିତ ବର୍ଷ ଜୁନରେ ହୋଇଥିବା ବର୍ଷା 88 ବର୍ଷର ରେକର୍ଡ ଭାଙ୍ଗିଛି। କେବଳ ଶୁକ୍ରବାର 228.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗମନାଗମନ ସମେତ ଦୈନନ୍ଦିନ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ଏମିତି ନୂଆ ନୂଆ ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକରେ ଦେଖୁଥିଲେ ଆପଣ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।